ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ସେଉ ହାଲୁଆ। ଏହି ହାଲୁଆ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ ଏବଂ ଚିନି ବଦଳରେ ଆମେ ଗୁଡ଼ରେ ପ୍ରସ୍ତୁତ କରିବା, ତେଣୁକରି ଇଏ ହେଲ୍ଦି ସହିତ ଟେଷ୍ଟି ମଧ୍ୟ। ତେବେ ଆଜିର ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସେଉ ହାଲୁଆର ରେସିପି। ସେଉ ହାଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏଠି କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, ତାକୁ ଭାଜି ନେବା। ମୁଁ ଏଠି କାଜୁ ଏବଂ ଆଲମଣ୍ଡ ନେଇଛି, ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏହି ଡ୍ରାଏ ଫ୍ରୁଟ୍ସକୁ ଆମେ ହାଲକା ସେ ଭାଜି ନେବା। ଦେଖିପାରୁଛନ୍ତି, ଏଠି କାଜୁ ଏବଂ ବାଦାମ ଆମର ହାଲକା ସେ ଭାଜି ହେଇସାରିଲାଣି। ଏବେ ମୁଁ ଆକୁ କଢ଼େଇରୁ ବାହାର କରିନେଉଛି। ଏଇଠି ଯେଉଁ ଘିଅ ବଳି ପଡ଼ିଛି, ଏଇ ଘିଅରେ ଆମକୁ ସେଉକୁ ଫ୍ରାଏ କରିବା। ମୁଁ ଏଠି ଅଧା କିଲୋ ସେଉକୁ ଚୋପା ସହିତ ଗ୍ରେଟ୍ କରି ନେଇଛି। ସେଉକୁ ଗ୍ରେଟ୍ କଲା ପରେ ତା କଲର୍ ଟିକେ ଏମିତି ଚେଞ୍ଜ ହେଇଯାଏ, କିନ୍ତୁ କିଛି ଏଥିରେ ଅସୁବିଧା ନାହିଁ। ଆକୁ ବର୍ତ୍ତମାନ ଆମେ ଗରମ ଘିଅରେ ପକାଇ ନେବା ଏବଂ ଆକୁ ଭଲ ଭାବରେ ଟିକେ ଭାଜିବା। ପାଖାପାଖି 5 ମିନିଟ୍ ଆକୁ ଏମିତିକା ହାଇ ଫ୍ଲେମ୍ରେ ଭାଜିବା। ସେଉର ମଝିର ଯେଉଁ ମଞ୍ଜି ପାର୍ଟଟାକୁ ଆମେ ବାହାର କରିଦେଇଛେ, କେବଳ ଚୋପା ସହିତ ସେଉକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ସେଉକୁ ଗ୍ରେଟ୍ କରିପାରିବେ। 5 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା ପରେ ୟାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ସେଉ ଆମର ଟିକେ ଭଲ ଭାବରେ ସିଝିଯିବ ଏବଂ ଏକ୍ସଟ୍ରା ପାଣି ତକ ଡ୍ରାଏ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ସେଉ ଆମର ଭଲ ଭାବରେ ସିଝିଯାଇଛି ଏବଂ ଏକ୍ସଟ୍ରା ପାଣି ତକ ମଧ୍ୟ ଡ୍ରାଏ ହେଇଯାଇଛି। ଆକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତିକା ହାଇ ଫ୍ଲେମ୍ରେ ଭାଜିବା ଏବଂ ଯେତେବେଳେ ଏଇଟା ଭଲ ଭାବରେ ଭାଜି ହେଇଯିବ, ଏଥିରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ମିଶାଇବା। ଆପଣ ଚାହିଁଲେ ଚିନି ଏଥିରେ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଆପଣ ଯେମିତି ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଏଥିରେ ଗୁଡ଼ ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଏବଂ ଆଉ ଅଳ୍ପ ଟିକେ ପକାଉଛି। ଏତିକି ଗୁଡ଼ ଏତିକି ଆପଲ୍ ପାଇଁ ପୁରା ଏକଦମ ପରଫେକ୍ଟ ମିଠା ରହିବ। ଆପଣଙ୍କୁ ବେଶୀ ମିଠା ଦରକାର ଥିଲେ ଏଥିରେ ଆଉ ଗୁଡ଼ କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା, ଯାହାଫଳରେ ଗୁଡ଼ ଏବଂ ସେଉ ଭଲ ଭାବରେ ମିଶିଯିବ। ଏଠି ଫ୍ରାଏ କରିବାର ପାଖାପାଖି 7 ମିନିଟ୍ ହେଇସାରିଛି ଏବଂ ଆପଣ ଦେଖିପାରୁଛନ୍ତି କଢ଼େଇ ଛାଡ଼ିଲାଣି ଏଇ ହାଲୁଆ। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା ଏବଂ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଏଥିରେ ଗୁଜୁରାତିର ଗୁଣ୍ଡ ନିଶ୍ଚୟ ଆଡ଼୍ କରିବେ, ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଗୁଜୁରାତିର ଗୁଣ୍ଡ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତେବେ ଏଠି ସେଉର ହାଲୁଆ ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଟିକେ ଥଣ୍ଡା କରିନେବା, ତାପରେ ଆକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ଆମେ ଏଇ ସେଉର ହାଲୁଆକୁ ସର୍ଭ କରୁଛେ। ହାଲୁଆ ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ଥିକ୍ ହେଇଯାଏ। ଏହି ହାଲୁଆ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆମେ ଆକୁ ଗୁଡ଼ରେ ତିଆରି କରିଛେ, ଏଇଟା ଟେଷ୍ଟି ସହିତ ବହୁତ ହେଲ୍ଦି। ଆପଣମାନେ ଏହିପରିକା ହାଲୁଆ ବନେଇକି ଖାଆନ୍ତୁ ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ ଆସିବ। ଏବେ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଆକୁ ଗାର୍ନିସିଂ କରିନେଉଛି, ଯାହାଫଳରେ ଏଇଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଏହି ରେସିପିକୁ ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ସେଉ ହାଲୁଆର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।